କାଲି ହାଜିର ସମୟ। ଓଡ଼ିଶା ଆସିବେ କି ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ର? ଗୃହ କମିଟିରେ 23 ତାରିଖରେ ହାଜର ପାଇଁ ଥିଲା ନୋଟିସ୍। ସେପଟେ ପୋଲିସ କମିଶନର କହିଛନ୍ତି, ଅଭିଜିତ ଆସିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ସେ ଦେଇନାହାନ୍ତି। ସେ କେତେବେଳେ ଆସିବେ ଓ କିପରି ଆସିବେ, ସେ ନେଇ କିଛି କହିନାହାନ୍ତି। ଯଦି ସେ ସୁରକ୍ଷା ଚାହିଁବେ, ତେବେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ।
ଶ୍ରୀଯୁକ୍ତ ଆୟର ଯଦି ଆମକୁ ସୁରକ୍ଷା ପାଇଁ ଅନୁରୋଧ କରିବେ ଏବଂ ତାଙ୍କର ଆସିବାର ଯଦି କେବେ ଆସୁଛନ୍ତି କ'ଣ ସେ ବିଷୟରେ ଯଦି ଆମକୁ ଜଣେଇବେ, ତାକୁ ଆଖି ଆଗରେ ରଖି ଆମେ ସୁରକ୍ଷା ନିଶ୍ଚିତ ଭାବରେ ଦେବୁ। ତା ଛଡ଼ା ଯେହେତୁ ଗୃହ କମିଟିରେ ସେ ହାଜର ହେବାର କୁହାହେଇଛି 23 ତାରିଖରେ, ସେ ଦିଗରେ ମଧ୍ୟ ପୁଲିସ ପ୍ରଶାସନକୁ କୁହାଯାଇଛି, ଯେଉଁଟାକି ଆମର ଦାୟିତ୍ୱ, କିପରି ସୁରକ୍ଷିତ ଭାବରେ ସିଏ ନିଜେ ପ୍ରେଜେଣ୍ଟ ହେବେ ଗୃହ କମିଟି ଆଗରେ।
ବିଧାୟକଙ୍କୁ ବୁଦ୍ଧୁ କହିଥିଲେ ଅଭିଜିତ। ଏହାସହ କୋଣାର୍କ ମନ୍ଦିରକୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ। ତେଣୁ କେବଳ ସ୍ୱାଧିକାର ଭଙ୍ଗ ନୁହେଁ, ଅରୁଚିକର ମନ୍ତବ୍ୟ ନେଇ ବିଭିନ୍ନ ଥାନାରେ ମାମଲା ରହିଛି। ବିଜେଡି କହିଛି, ଅଭିଜିତଙ୍କ ପ୍ରସଙ୍ଗରେ ଗୃହ କମିଟି ନିଷ୍ପତ୍ତି ନେବ। ସେପଟେ କଂଗ୍ରେସ କହିଛି, ତାଙ୍କୁ କ୍ଷମା ନୁହଁ, ଦଣ୍ଡ ମିଳିବା ଆବଶ୍ୟକ।
ହାଜିରା ହେବା ପାଇଁ ସେ ଆସୁଛନ୍ତି ଏବଂ ସେ ସଂକ୍ରାନ୍ତରେ ଯାହା ଆଇନଗତ ପଦକ୍ଷେପ ହେବା କଥା ସେଟା ତା ବାଟରେ ଯିବ ଏବଂ ତାକୁ ତା ଦେହରେ କୌଣସି ରାଜନୈତିକ ଦଳର ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ, ଯେହେତୁ ଏଇଟା ସମସ୍ତ ଓଡ଼ିଆଙ୍କୁ ଏଇଟା ବାଧିଛି ଏବଂ ସେ ସଂକ୍ରାନ୍ତରେ ଯାହା ହାଉସ୍ର ପ୍ୟାନେଲ୍ ଯେଉଁମାନେ ଅଛନ୍ତି, ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ।
ସେ ଯାହା ବି ତାଚ୍ଛଲ୍ୟ କରି କହନ୍ତୁ ବା ଇଣ୍ଟେନସନାଲି କହନ୍ତୁ, ସାଂଘାତିକ କଥା ସେ କହିଥିଲେ ଏବଂ he should be punished. ମୋ ମତରେ ଯଦି କହିବେ, he should be punished. ଏଥିରେ କ୍ଷମା ଦେବାର କୌଣସି ସୱାଲ ହିଁ ଉଠୁନି। କମିଟି ଡିସିଜନ୍ ଯାହା ନେବ, let us wait for the committee decision.
ସ୍ୱାଧିକାର ଭଙ୍ଗ ନେଇ ଗତ 11 ତାରିଖରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ହେଲେ ସେ ହାଜର ନ ହୋଇ ବିଧାନସଭା ବାଚସ୍ପତି ଓ ଗୃହ କମିଟି ଅଧ୍ୟକ୍ଷଙ୍କୁ ଇମେଲ ଯୋଗେ କ୍ଷମାପତ୍ର ପଠାଇଥିଲେ। ତାଙ୍କୁ ବ୍ୟକ୍ତିଗତ ଭାବେ 23ରେ ହାଜର ହେବାକୁ ପୁଣି ନୋଟିସ୍ ହେଲା। ସେ ହାଜର ହେବେ ବୋଲି କହିଥିଲେ।
I've already sent an apology letter for what I said about the assembly to the assembly, so I will be reiterating that when I come down there. Used to be pretty carefree and careless almost in what I used to say, and I've realized that it's probably best that when you're on a public platform, you keep quiet and be more reflective and mature about what you say. Yes, absolutely. I'll be landing there, I believe, on the 22nd night, so that just to avoid any last-minute tangles. And I will be standing in front of the assembly on the 23rd, yes.
Odisha, Odia ଓ କୋଣାର୍କ ମନ୍ଦିର ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ଏନେଇ ଭୁବନେଶ୍ୱର ଶହୀଦ ନଗର ଥାନା ସମେତ କୋଣାର୍କ ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଶହୀଦନଗର ଥାନାରେ ହୋଇଥିବା ମାମଲାର ତଦନ୍ତ କରୁଛି ପୋଲିସ। ଆବଶ୍ୟକ ପ୍ରମାଣ ଯୋଗାଡ଼ କରାଯାଉଛି। ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ଏଥର ସେ ଓଡ଼ିଶା ଆସିବେ ନା କିଛି ବାହାନା ଦେଖାଇ ପୁଣି ରହିଯିବେ, ଯଦି ଆସିବେ ପୋଲିସ ପଦକ୍ଷେପ କଣ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି।